ଆସନ୍ତୁ ପଢ଼ିବା ବେଦ ବିଷୟରେ। ଠିକ୍ ଅଛି, ବେଦ କ'ଣ ଆଉ ବେଦ ଆକୁ କିଏ ବାହାର କରିଦେଲା? ଆକୁ ଆର୍ଯ୍ୟମାନଙ୍କର ଗ୍ରନ୍ଥ ଆକୁ କୁହାଯାଏ ବେଦକୁ। ଓକେ, ଆଉ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ବେଦ। ବେଦକୁ ଆମେ ଶ୍ରୁତି କହୁ ଆଉ ଜ୍ଞାନ ବି କହୁ। ବେଦର ଅର୍ଥ କ'ଣ? ଶ୍ରୁତି ବା ଜ୍ଞାନ। ଠିକ୍ ଅଛି, ଆଉ ଏହାକୁ ଆର୍ଯ୍ୟମାନଙ୍କ ଦ୍ୱାରା ରଚନା କରାଯାଇଥିଲା ଆଉ ଏଇଟା ପୁରୁଣା, ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ। ବେଦ ହେଉଛି ଚାରି ପ୍ରକାର। କ'ଣ କ'ଣ? ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ଠିକ୍ ଅଛି, ଚାରି ପ୍ରକାର। ପ୍ରଥମେ ପଢ଼ିବା ଋଗ୍ବେଦ ବିଷୟରେ। ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ଭିତରେ ରଚନା କରାଯାଇଥିଲା ଋଗ୍ବେଦ। ସବୁଠାରୁ ପୁରୁଣା ବେଦର ନାଁ ହେଉଛି ଋଗ୍ବେଦ। ଠିକ୍ ଅଛି, ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ଭିତରେ କହିବାର କାରଣ କ'ଣ? ଏଇଆ ଯେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ପୂର୍ବକୁ ଆମେ କହୁଛେ ଖ୍ରୀଷ୍ଟପୂର୍ବ, ଆଉ ଜନ୍ମର ପର ମସିହାକୁ ଆମେ କହିବା ଖ୍ରୀଷ୍ଟାବ୍ଦ। ଠିକ୍ ଅଛି, ତ ଯେତେବେଳେ ଖ୍ରୀଷ୍ଟପୂର୍ବ କଥା କହିବା, ସେମିତି ବଡ଼ରୁ ଛୋଟ ଆଡ଼ିକି କ'ଣ ସବୁ ମସିହା କମି କମି ଆସିବ, 1500ରୁ 1000। ଏଇଟା ଦେଖ, ସାମବେଦ, ୟଜୁର୍ବେଦ, ଅଥର୍ବବେଦ, ଆର ଟାଇମ୍ ପିରିୟଡ଼ କେତେ ନା ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା କମି କମି ଆସୁଛି। କାହିଁକି? ଖ୍ରୀଷ୍ଟପୂର୍ବରୁ କମି କମି ଆସିବ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହୋଇଥିଲା, ତାପରେ ଯେଉଁ ମସିହା ଆସିବ, ସେତେବେଳେ ଆମେ ମସିହା ବଢ଼େଇ ବଢ଼େଇ ଯାଉଛେ। ଯେମିତି ଆମ 2021, ତାପରେ 22, 23, 24 ଇଏ ଆସିବ। ଆକୁ ଆମେ କହିବା ଖ୍ରୀଷ୍ଟାବ୍ଦ। ଆଉ ଖ୍ରୀଷ୍ଟପୂର୍ବ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପୂର୍ବରୁ। ଠିକ୍ ଅଛି, ଋଗ୍ବେଦର ଆମେ କେତେବେଳେ ରଚନା କରାଯାଇଥିଲା ନା ଖ୍ରୀଷ୍ଟପୂର୍ବ 1500ରୁ 1000 ମସିହା ମଧ୍ୟରେ। ଋଗ୍ବେଦରେ କ'ଣ ଲେଖା ହେଇଛି? ଋଗ୍ବେଦରେ ଏହା ଲେଖା ହେଇଛି କ'ଣ ନା ଇନ୍ଦ୍ର, ବରୁଣ, ଅଗ୍ନି ଏଇ ଯେଉଁ ଦେବତାମାନଙ୍କୁ ପ୍ରାର୍ଥନା ପୂଜା କରିବ କେମିତି। ଠିକ୍ ଅଛି, ଋଗ୍ବେଦଟା ଆୱସ୍ତ ଗ୍ରନ୍ଥ ସହିତ ସାମଞ୍ଜସ୍ୟ ଅଛି। ଆୱସ୍ତ ଗ୍ରନ୍ଥ କ'ଣ? ଯେମିତି ଭାରତର ସବୁଠୁ ପୁରୁଣା ଗ୍ରନ୍ଥ ହେଉଛି ବେଦ, ସେଭଳି ଆୱସ୍ତା ହେଉଛି ଇରାନର ସବୁଠାରୁ ପୁରୁଣା ଗ୍ରନ୍ଥ, ଆ ସହିତ ସାମଞ୍ଜସ୍ୟ ଅଛି। ଆଉ ଗୋଟେ ପଏଣ୍ଟ ମନେ ରଖିବେ ଯେ ଋଗ୍ବେଦଟା ଭାରତର ପଞ୍ଜାବରେ ଆଗ ରଚନା କରାଯାଇଥିଲା। ନେକ୍ସଟ ପଢ଼ିବା ଆମେ ସାମବେଦ, ୟଜୁର୍ବେଦ, ଅଥର୍ବବେଦ। ସାମବେଦ, ୟଜୁର୍ବେଦ, ଅଥର୍ବବେଦ ଟାଇମ୍ ପିରିୟଡ଼ ତିନିଟା ବେଦର ହେଉଛି ସମାନ। କେତେ ନା 1000 ଖ୍ରୀଷ୍ଟପୂର୍ବରୁ 600 ଖ୍ରୀଷ୍ଟପୂର୍ବ ମଧ୍ୟରେ ଋଗ୍ବେଦ, ସାମବେଦ ଆଉ ଅଥର୍ବ, ସରି, ସାମବେଦ, ୟଜୁର୍ବେଦ, ଅଥର୍ବବେଦର ରଚନା କରାଯାଇଥିଲା। ସାମବେଦରେ ଲେଖା ଅଛି କ'ଣ? ସାମର ଅର୍ଥ ଗାନ। ସାମବେଦରେ ଲେଖା ହେଇଛି ସଙ୍ଗୀତମୟ କାର୍ଯ୍ୟ। ଠିକ୍ ଅଛି, ସଙ୍ଗୀତମୟ ପ୍ରାର୍ଥନା ଲେଖା ହେଇଛି ସାମବେଦରେ। ତାପରେ ପଢ଼ିବା ୟଜୁର୍ବେଦ। ୟଜୁର୍ବେଦର ଟାଇମ୍ ପିରିୟଡ଼ କେତେ? ସେଇ 1000ରୁ ଖ୍ରୀଷ୍ଟପୂର୍ବ 1000ରୁ 600 ମସିହା ମଧ୍ୟରେ। ଆଉ ୟଜୁର୍ବେଦରେ କ'ଣ ଲେଖା ହେଇଛି? ଧର୍ମ ଆଉ ପୂଜା ବା କର୍ମର ପଦ୍ଧତି। ଧର୍ମ କ'ଣ, ଧର୍ମ କଲେ କ'ଣ ମିଳିବ, ପୂଜା କାହିଁ କରାଯାଏ, ପୂଜା ବିଷୟରେ ଆଉ ଧର୍ମ ପୂଜା ବିଷୟରେ, ଯେଉଁ ବ୍ରାହ୍ମଣମାନେ ପୂଜା କରୁଛନ୍ତି, ଧର୍ମ କରୁଛନ୍ତି, ମନ୍ତ୍ର ଜପୁଛନ୍ତି, ଏସବୁ କେଉଁଥିରେ ଆସୁଛି? ୟଜୁର୍ବେଦରେ। ଠିକ୍ ଅଛି, ଆଉ ଋଗ୍ବେଦ, ସାମବେଦ, ୟଜୁର୍ବେଦକୁ ବେଦ ତ୍ରୟୀ କୁହାଯାଏ, କିନ୍ତୁ ଅଥର୍ବ ବେଦକୁ କୁହାଯାଏ ନାହିଁ। ତାହେଲେ ଅଥର୍ବ ବେଦରେ କ'ଣ ସବୁ ଲେଖା ହେଇଛି? ଅଥର୍ବ ବେଦରେ ଲେଖା ହେଇଛି ଭୂତ ପ୍ରେତଙ୍କୁ କେମିତି କ'ଣ ଭୂତ ପ୍ରେତଙ୍କୁ ସାମ୍ନା କରିବା, ଭୂତ ପ୍ରେତଙ୍କ ଦୂର ପାଇଁ ବିଭିନ୍ନ ମନ୍ତ୍ର ଲେଖା ହେଇଛି। କେଉଁଥିରେ? ଅଥର୍ବ ବେଦରେ। ଠିକ୍ ଅଛି, ଆଉ ଗୋଟେ ପଏଣ୍ଟ ମନେ ରଖିବେ, ସାମବେଦ, ୟଜୁର୍ବେଦ ଆଉ ଅଥର୍ବବେଦ ଏ ତିନିଟା ବେଦଟା ଗଙ୍ଗା ନଦୀ ଉପତ୍ୟକା, ଭାରତର ପ୍ରଥମେ ଗଙ୍ଗା ନଦୀ ଉପତ୍ୟକାରେ ରଚନା କରାଯାଇଥିଲା, କିନ୍ତୁ ଋଗ୍ବେଦଟା ରଚନା କରାଯାଇଥିଲା ପଞ୍ଜାବରେ। ଠିକ୍ ଅଛି, ତ ଆମେ କ'ଣ ପଢ଼ିଲେ? ବେଦ କ'ଣ, ବେଦର ପ୍ରକାର, ବେଦର ଟାଇମ୍ ପିରିୟଡ଼, ଭାରତରେ କେବେ ରଚନା କରାଯାଇଥିଲା, ଆଉ କେଉଁ କେଉଁ ଜାଗାରେ ବେଦ ବ୍ୟବହାର କରାଯିବ, ମାନେ ଚାରିଟା ବେଦର ପ୍ରକାର କ'ଣ। ଠିକ୍ ଅଛି, ଆଉ ଚାରିଟା ବେଦରେ କ'ଣ ସବୁ ଲେଖା ଅଛି। ଠିକ୍ ଅଛି, ଇଏ ଥିଲା ଆମର ସର୍ଟ ଭିଡ଼ିଓ ଗୋଟେ ବେଦ ବିଷୟରେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଇଏ ଥିଲା ଆମ ଷ୍ଟାଟିକ୍ ଭିଡ଼ିଓର, ଷ୍ଟାଟିକ୍ ଜିକେର ଆଉ ଗୋଟେ ପାର୍ଟ। ଦେଖା ହେବା ନେକ୍ସଟ ଭିଡ଼ିଓରେ।